ଆଭାସୀରେ ଲୋକାର୍ପିତ ହେଲା ବହୁ ପ୍ରତିକ୍ଷୀତ ଧଳପୁର ଆଠମଲ୍ଲିକ ସେତୁ। ଓଡ଼ିଶାର ଦୀର୍ଘତମ ନଦୀ ମହାନଦୀରେ ନିର୍ମିତ ଦୀର୍ଘତମ ମହାନଦୀ ସେତୁର ଆଜି ହୋଇଛି ଲୋକାର୍ପିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ କରିଛନ୍ତି ଶୁଭାରମ୍ଭ। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଦେଇ ଯାଉଥିବା ଓଡ଼ିଶାର ଦୀର୍ଘତମ ମହାନଦୀରେ ନିର୍ମାଣ ହୋଇଥିବା ତିନି ଗୋଟି ସେତୁ ମଧ୍ୟରୁ ତୃତୀୟ ସେତୁଟି ଓଡ଼ିଶାର ଦୀର୍ଘତମ ସେତୁ, ଯାହାକି ହରଭଙ୍ଗା ବ୍ଲକର ଧଳପୁରଠାରେ ନିର୍ମାଣ ହୋଇଛି। ସେତୁରେ ମୋଟ 87 ଗୋଟି ଖମ୍ବ ଓ ସେତୁର ଦୈର୍ଘ୍ୟ 3032 ମିଟର ରହିଛି। ଏହି ସେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2015 ମସିହାରେ ଧଳପୁର ଆଠମଲ୍ଲିକ ସେତୁ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 168 କୋଟି 91 ଲକ୍ଷ ଟଙ୍କା ବ୍ୟୟବରାଦରେ ସେତୁ 2016 ମସିହା ଡିସେମ୍ବର ମାସରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2022 ମସିହାରେ ସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଜି ଏହି ସେତୁକୁ ଆଭାସୀ ଜରିଆରେ ଲୋକାର୍ପିତ କରିଛନ୍ତି ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉକ୍ତ କାର୍ଯ୍ୟକ୍ରମ ବୌଦ୍ଧ କଚେରୀ ପଡ଼ିଆରେ ହୋଇଥିବା ବେଳେ ଭିଡ଼ିଓ କନଫରେନ୍ସରେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ, ପାନୀୟ ଜଳ, ପଞ୍ଚାୟତରାଜ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହୀଧର ରଣା, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ ଜେ ସୋନାଲ, ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ବୌଦ୍ଧ ମ୍ୟୁନିସିପାଲିଟି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସହିତ ସମସ୍ତ ସରକାରୀ କର୍ମଚାରୀ ଓ ବୌଦ୍ଧ ଜିଲ୍ଲାବାସୀ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରିଥିଲେ। ଉକ୍ତ ସେତୁଟି ଦକ୍ଷିଣ, ଉତ୍ତର, ପଶ୍ଚିମ ଓ ପୂର୍ବ ଓଡ଼ିଶା ମଧ୍ୟରେ ଗମନାଗମନ, ଶିକ୍ଷା, ବାଣିଜ୍ୟ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ଉନ୍ନତି ହେବ ବୋଲି ମହଲରେ ଚର୍ଚ୍ଚା ଜୋର ଧରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୌଦ୍ଧ ପ୍ରତି ତାଙ୍କର ଶୁଭଦୃଷ୍ଟି ସବୁବେଳେ ରହିଛି। ଆମେ ବୌଦ୍ଧବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ତତ୍ ସହିତ କୃତଜ୍ଞତା ଜ୍ଞାପନ କରୁଛୁ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ। ମୁଁ ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅଧ୍ୟକ୍ଷ 5T ତଥା ନୂଆ ଓଡ଼ିଶାର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି। ଏଇଥିପାଇଁ ଧନ୍ୟବାଦ ଜଣାଉଛି ଯେ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ଯାହା ଥିଲା, ତାକୁ ପୌର ପରିଷଦରେ ସେ ପରିଣତ କରିଛନ୍ତି। ତତ୍ସତ୍ତ୍ୱେ କଣ୍ଟାମାଳକୁ ପଞ୍ଚାୟତ ସଦର ମହକୁମାକୁ ସେ ଏନ୍ଏସିରେ ପରିବର୍ତ୍ତନ କରିଛନ୍ତି। ସବୁଠୁ ଆନନ୍ଦର ବିଷୟ, ଖୁସିର ବିଷୟ, ମର୍ଜାକୁଦ, ଯାହାକି ବୌଦ୍ଧ ପୌର ପରିଷଦର ଦୁଇଟି ୱାର୍ଡ଼, 13 ନମ୍ବର ଏବଂ 14 ନମ୍ବର ୱାର୍ଡ଼ ବିଚ୍ଛିନ୍ନାଞ୍ଚଳ ଭାବରେ ଥିଲା। ସାମାନ୍ୟତମ ପାଣି ଆସିଲେ କୁଦ ଭିତରେ ଲୋକ ରହିଯାଉଥିଲେ। ଆଜି ସେତୁ ଦ୍ୱାରା ସଂଯୋଗ କରି ଆଜି ହଜାର ହଜାର ସହରବାସୀଙ୍କ ମନରେ ଯେଉଁ ଆଗ୍ରହ, ଯେଉଁ ଉତ୍କଣ୍ଠା ସୃଷ୍ଟି ହେଇଛି, ତା'ର ସମସ୍ତ ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ପ୍ରଦାନ କରିବି। ଆମେ ବିଶେଷ ଭାବରେ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ରୁହନ୍ତୁ, ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ଜିଲ୍ଲା ତତ୍ସଂଲଗ୍ନ ସୋନପୁର ଜିଲ୍ଲା, ଏ ଜିଲ୍ଲାର ବିକାଶ ପଥରେ ଆଉ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରିଛନ୍ତି। ଆଜି ଧଳପୁର ଆଠମଲ୍ଲିକ ବ୍ରିଜର ଉଦ୍ଘାଟନ ହେଇଛି, ମର୍ଜାକୁଦ ବ୍ରିଜର ଉଦ୍ଘାଟନ ହେଇଛି, ଫେସେଡ଼ ବ୍ରିଜର ଉଦ୍ଘାଟନ ହେଇଛି ଏବଂ ବିଶେଷ ଭାବରେ ବୌଦ୍ଧ ଜିଲ୍ଲାକୁ ସୋନପୁର ଜିଲ୍ଲା ସହିତ ସଂଲଗ୍ନ କରିବା ପାଇଁ ମହାନଦୀ ଉପରେ ବାଉଁଶୁଣୀରୁ ବୀରମହାରାଜପୁର ସେତୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି 160 କୋଟି ଟଙ୍କା ବିନିଯୋଗରେ। ଏହାରି ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶା ବିକାଶର ଧାରା ଗତିଶୀଳ ଅଛି ଏବଂ ଆଶା କରୁଛୁ ଆଗାମୀ ଦିନରେ ଏ ବିକାଶ ଧାରା ଜାରି ରହିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ତଥା ତାଙ୍କର ଆଶୀର୍ବାଦରେ।
ଆଜିର ଭଳିଆ ଦିନଟେ ସତେ ଗୋଟେ ଭାଗ୍ୟରେ ଥିଲେ ଯେ ମିଳେ। କାହିଁକି ବହୁତ ପ୍ରତିକ୍ଷିତ ବାଉଁଶୁଣୀ ବିଏମପୁର ସେତୁ, ମହାନଦୀ ସେତୁ ଆଜି 160 କୋଟି ଟଙ୍କାରେ ସେଟା ନିର୍ମିତ ହେବାକୁ ଯାଉଛି। ଆଉ ତାର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯାହାକି ଆମର ବିଏମପୁର ସହିତ ବାଉଁଶୁଣୀ ସଂଯୋଗ ହେଇଛି ଏବଂ ବଲାଙ୍ଗୀର ସହିତ ଫାସେଡ଼ ସଂଯୋଗ ହେଇଛି, ସେ ରାସ୍ତା ଉଦ୍ଘାଟନ କରିଛନ୍। ରେଗଡୁଲ ଫାସେଡ଼ ପୋଲ ନିର୍ମାଣ ହେଇଛି ତେଲ ନଦୀ ଉପରେ। ଆମର ଧଳପୁର ପୋଲ ଉଦ୍ଘାଟନ ହେଇଛି। ଆଠମଲ୍ଲିକ ଆଉ ମର୍ଜାକୁ ପାଇଁ ଏହା ଗୋଟିଏ ଚିରସ୍ମରଣୀୟ ଦିନ ହେବ, ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜି ଶୁଭ ଦେଇଛନ୍।
Bureau report, the News Today.